ଝାରସୁଗୁଡ଼ା ଭେଡେନ ନଦୀରେ ଭାସୁଛି ମୃତଦେହ। ଏହି ଖବର ବିଜୁଳି ବେଗରେ ଝାରସୁଗୁଡ଼ା ସହରରେ ବ୍ୟାପି ଯାଇଥିଲା। ଖବର ପାଇ ପୋଲିସ, ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନଦୀରୁ ମୃତଦେହ ଉଦ୍ଧାର ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ମୃତଦେହ ଚିହ୍ନଟ ପରେ ବ୍ୟବଚ୍ଛେଦ କରାଇ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କାହାର ଏ ମୃତଦେହ, ନଦୀକୁ ଆସିଲା କେମିତି, ପୋଲିସ ଆରମ୍ଭ କରିଥିଲା ଛାନଭିନ୍। ଆଉ 2 ଘଣ୍ଟା ଭିତରେ ସଫଳତା ପାଇଲା। ଝାରସୁଗୁଡ଼ାର ବେହେରାପାଟରେ ଇମ୍ରାନ ଏବଂ ସାହିଲ କୁକୁଡ଼ା ବ୍ୟବସାୟ କରନ୍ତି। ଦୁହିଁଙ୍କ ଭିତରେ ପ୍ରବଳ ପ୍ରତିଯୋଗିତା ଲାଗି ରହିଥିଲା। ବ୍ୟବସାୟକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ମଧ୍ୟ ହେଉଥିଲା। ଦୁଇ ଭାଇଙ୍କ ମଧ୍ୟରେ ଥିବା ଝଗଡ଼ା ତୁଟାଇବା ପାଇଁ ଇଜାକ କୁଆଡ଼େ ଚେଷ୍ଟା କରି ବିଫଳ ହୋଇଥିଲା। ସୋମବାର ଉମରାନ, ସାହିଲ ଏବଂ ଇଜାକ ଆଲୋଚନା ଚଳାଇଥିଲେ। ଏହି ସମୟରେ ଗୁଳି ଫୁଟିଥିଲା, ଟଳି ପଡ଼ିଥିଲା ସାହିଲ। ରକ୍ତ ଜୁଡୁବୁଡୁ ସାହିଲକୁ ଡାକ୍ତରଖାନା ନେବା ପରିବର୍ତ୍ତେ ନିକଟସ୍ଥ ଭେଡେନ ନଦୀରେ ଫିଙ୍ଗି ଦେଇଥିଲା ଇମ୍ରାନ।
छोटा मोटा दुकानदार है और एक पिकअप लेकर ले लिया था और अच्छा बिजनेस कर रहा था। तो आपस में क्या ना इत्तेफाकी हुआ, मिसअंडरस्टैंडिंग हुआ, जो एक दूसरे को सुलह करने के लिए शायद रात में आया, रात का करीब 9 बजे जैसा मेरे को पता चला, और वो गन से गोली मार दिया इमरान साहिल।
ମୃତ ସାହିଲର ମାମୁଁ ପୁଅ ଭାଇ ଇମ୍ରାନ ହତ୍ୟାକାଣ୍ଡ ପରେ ସେ ଝାରସୁଗୁଡ଼ା ଛାଡ଼ି ବାହାରକୁ ଯିବା ପାଇଁ ସୁଯୋଗ ପାଇନଥିଲା, ଆଉ ପୋଲିସ ହାତରେ ଧରାପଡ଼ିଯାଇଥିଲା। ପୋଲିସ ମଧ୍ୟ ଇଜାଜକୁ ଗିରଫ କରିଛି। ଏ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି।
ଏଇଠି ଓଭର ବିଜନେସ୍ ଡିସ୍ପ୍ୟୁଟ୍, ତାଙ୍କର ଯେ କୁକୁଡ଼ାର ବିଜନେସ୍ ଅଛନ୍ତି, ତାଙ୍କର ରେଟ୍ ଡିସ୍ପ୍ୟୁଟ୍ ଉପରେ ହତ୍ୟା ହେଇଛି। ତା ଉପରେ ଯେ ଆକ୍ୟୁଜ୍ଡ ଅଛନ୍ତି, ସେ ଆମ କଷ୍ଟଡିରେ ଅଛନ୍ତି। ସେ ସକାଳେ ଆସିକି ସରେଣ୍ଡର କରିଛନ୍ତି। ତାଙ୍କ ଏ କ୍ରାଇମରେ ଆଉ ଗୋଟେ ଲୋକର ବି ଆମେ ସସ୍ପେକ୍ଟ କରୁଛି କି ତାଙ୍କର କିଛି ରୋଲ ଅଛି। ସେ ତାଙ୍କୁ ବି ପୁଲିସ ଏବେ ଅଟକରେ ରଖିଛନ୍ତି। ତାଙ୍କର ଯୋଉ ବଡି ଅଛି, ସେ ବଡିକୁ ଏମାନେ ସମ୍ବଲପୁରର ଝାରସୁଗୁଡ଼ା ବର୍ଡରରେ କେଉଁଠି ଡିସ୍ପୋଜ ଅଫ୍ କରିଛନ୍ତି। ତାଙ୍କୁ ଖୋଜିବା ପାଇଁ ଅଲରେଡି ଟିମ୍ସ ଆକ୍ଟିଭ ଅଛନ୍ତି।
ଗୁଳିକାଣ୍ଡ ପରେ ରାତି ସାରା ଇମ୍ରାନଙ୍କ ପରିବାର ଲୋକେ ପୋଲିସକୁ ଜଣାଇଥିଲେ। ପୋଲିସ ସାରା ରାତି ଖୋଜିଥିଲେ ମଧ୍ୟ ଆହତ ଇମ୍ରାନକୁ ପାଇନଥିଲା। ସକାଳୁ ଭେଡେନ ନଦୀରୁ ଉଦ୍ଧାର ହୋଇଥିଲା ମୃତଦେହ।